ଆଜିର ଏହି ଅନଲାଇନ୍ କ୍ଲାସ୍କୁ ପିଲାମାନେ ତୁମକୁ ସୁସ୍ୱାଗତ ଓ ଅଭିନନ୍ଦନ। ଆଜିର ଶିକ୍ଷାଦାନର ବିଷୟ ହେଉଛି ପ୍ରଥମ ଶ୍ରେଣୀ ଗଣିତ, ପାଖ ଓ ଦୂରର ପରିଚୟ। ଆମେ ବର୍ତ୍ତମାନ ଦେଖିବା କେଉଁ ଜିନିଷ ପାଖରେ ଅଛି ଆଉ କେଉଁ ଜିନିଷ ମଧ୍ୟ ଦୂରରେ ଅଛି। ଏ ଚଖଡ଼ିଟା ପାଖରେ ଏ ଚଖଡ଼ିଟା ଅଛି, ଅଛି ନା? ଏ ଚକଟା ପାଖରେ ଏ ଚକଟା। ବର୍ତ୍ତମାନ ଏ ଚକଟୁ ଏଇ ଚକଟା କ'ଣ ଦୂରରେ ଅଛି। ଯେତେବେଳେ ମୁଁ ତା ପାଖକୁ ଲଗେଇ ଦେଉଛି, ଏଟା ହେଲା ପାଖରେ, ଯେତେବେଳେ ଛାଡ଼ି ଦେଉଛି ଏଟା ହେଲା ଦୂରରେ। ଏଟା ହେଲା ଗୋଟେ ଡଷ୍ଟର। ଡଷ୍ଟର ପାଖରେ ବର୍ତ୍ତମାନ ଚକଟା ଅଛି। ଯେତେବେଳେ ମୁଁ ଇଆଡ଼େ ବାହାରକୁ ଆଣୁଛି ହେରି, ତାର ବର୍ତ୍ତମାନ ଦୂରରେ ଅଛି। ଇଏ ପାଖରେ, ଇଏ ଦୂରରେ। ସେଇଭଳି ଆମେ ଦେଖିବା ବ୍ଲାକବୋର୍ଡକୁ। ଏଇ ଗଛ ପାଖରେ ଗୋଟେ ମଣିଷଟେ ଠିଆ ହେଇଛି। ପାଖରେ ଏ ଗଛଠୁ ଦୂରରେ ଗୋଟେ ମଣିଷଟେ ଠିଆ ହେଇଛି। ଏଇ ଗଛଠୁ ଇଏ ମଣିଷ ଦୂରରେ ଠିଆ ହେଇଛି, ଏଇ ଗଛଠୁ ଏ ମଣିଷ ପାଖରେ ଠିଆ ହେଇଛି। ଏଇ ଦିଟା ଯାକ ବେଲୁନ ପୁରା ଲାଗିକି ରହିଛି। ଏ ବେଲୁନଠୁ ଏ ବେଲୁନ କଣ ଛାଡ଼ିକି ରହିଛି। ଇଏ ପାଖରେ ଅଛି, ଏ ବେଲୁନ ଠାରୁ ଏ ବେଲୁନ ଇଏ ଦୂରରେ ଅଛି। ତାହେଲେ ଆମେ ପିଲାମାନେ ଚିତ୍ର ଦେଖିବା। ଏଠି ଗୋଟେ ଛୋଟ ଶିଶୁଟିଏ ଆଉ ତାଙ୍କର ମା ବସିଛନ୍ତି। ତାଙ୍କ ମା କ'ଣ ତାଙ୍କ ପାଖରେ ତାଙ୍କୁ ପଢ଼େଇ ଦେଉଛନ୍ତି, ତାଙ୍କ ପାଖରେ ସିଏ ବସିଛନ୍ତି। ଏଠି ଗୋଟିଏ ଶିଶୁଟିଏ ଅଛି, ଏଇଟା ସମୁଦ୍ର କୂଳଟା। ତାଙ୍କ ମା ଏଠି କ'ଣ ଗୋଟିଏ ଶିଶୁଙ୍କୁ ପାଖରେ ଧରିଛନ୍ତି, ଆଉ ଗୋଟେ ଶିଶୁଟି ଦୂରରେ ଠିଆ ହେଇଛନ୍ତି। ଇଏ ପାଖ, ଇଏ ପାଖ, କିନ୍ତୁ ଏ ମା ପାଖରୁ ଏ ଶିଶୁଟି କ'ଣ ଦୂରରେ ଅଛନ୍ତି। ତାପରେ ଦେଖ, ଏଠି ଗୋଟେ ଗାଈଟେ ଆଉ ଗୋଟେ କୁନି ବାଛୁରୀଟିଏ। ଏ ଗାଈ ପାଖରେ କୁନି ବାଛୁରୀ କ'ଣ ଦୂରରେ ଠିଆ ହେଇଛି। ଏଠି ହରିଣଟିଏ ତା ଛୁଆ, ଏଠି ହରିଣ ପାଖରେ ତା ଛୁଆ ପାଖରେ ପୁରା ଲାଗିକି ଠିଆ ହେଇଛି। ଏଠି ଗୋଟେ ଗଛଟେ ଅଛି ଆଉ ଗୋଟେ ମଣିଷଟେ ଠିଆ ହେଇଛି। ଏ ଗଛ ପାଖରେ ମଣିଷଟି ଅଛି। ଏ ଗଛଠୁ ଏଠି ଗୋଟେ ଗଛ ଅଛି, ଏଠି ଗୋଟେ ମଣିଷ ଅଛି। ଏ ଗଛ ଠାରୁ ଏ ମଣିଷ କ'ଣ ଦୂରରେ ଅଛି। ଇଏ ପାଖରେ ଅଛି, ଇଏ ଦୂରରେ ଅଛି। ତାହେଲେ ଆମେ ଆଜି ଜାଣିଲେ ପାଖ ଓ ଦୂରର ପରିଚୟ। ପୁଣି ଆଉ ଗୋଟେ ଆମେ ଜାଣିବା ଆଗ ପଛର ପରିଚୟ। ପିଲାମାନେ ଦେଖ, ଏଠି ପିଲାମାନେ ସବୁ ଧାଡ଼ି ହେଇକି ଠିଆ ହେଇଛନ୍ତି। ତେଣୁକରି ଇଏ ଆଗରେ ଅଛନ୍ତି, ତାଙ୍କ ପଛରେ ଇଏ, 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 ଏମିତି ଆଗ ତା ପଛକୁ ତା ପଛ, ତା ପଛକୁ ତା ପଛ, ଏମିତି ମାନେ ଧାଡ଼ିରେ ଠିଆ ହେଇଛନ୍ତି। ଏଠି ଡକ୍ଟର ଦେଖୁଛନ୍ତି ପେସେଣ୍ଟମାନଙ୍କୁ। କ'ଣ ଦେଖ, ଏମାନେ ମଧ୍ୟ ଧାଡ଼ିରେ ଠିଆ ହେଇଛନ୍ତି। ଯେଉଁ ଲୋକଟି ପ୍ରଥମେ ଯାଇଥିବ, ଡାକ୍ତର ତାକୁ ପ୍ରଥମେ ଦେଖିବେ, ତାପର ଲୋକକୁ ଦେଖିବେ, ତାପର ଲୋକ, ତାପର ଲୋକ, ଏଇଭଳି ଆଗ ପଛ ହେଇକି ସେମାନେ ଠିଆ ହେଇଛନ୍ତି। ସଭା ଆଗରେ ଜଣେ ଠିଆ ହେଇଛନ୍ତି, ତାଙ୍କ ପଛକୁ ପଛ ଠିଆ ହେଇଛନ୍ତି। ଏଇଟା ସେମିତି ଗୋଟେ ଟ୍ରେନଟେ ଯାଉଛି। ଏ ଟ୍ରେନରେ କେତେ ଗୁଡ଼ିଏ ଡବା ଅଛି। ଏ ଟ୍ରେନ ଆଗରେ ତାର ଇଞ୍ଜିନ୍ ଅଛି, ତା ପଛକୁ ଏଗୁଡ଼ା ସବୁ ଡବା ତାର ଲାଗିଛି। ତା ପଛକୁ ତା ପଛ ସେମିତି ଡବା ସବୁ ଲାଗିକି ରହିଛି। ଏଠି ହେଇଛି ଗୋଟେ ସହର। ଏଇ ସହରରେ ସବୁ କିଭଳି ସବୁ ଗାଡ଼ି ଯାଉଛି, ତା ପଛକୁ ଆଗରେ ଗୋଟିଏ ଗାଡ଼ି ଯାଉଛି, ତା ପଛକୁ ତା ପଛ ସବୁ ଗାଡ଼ି ଯାଉଛି। ଏଠି ବି ଲୋକମାନେ ସେମିତି ଧାଡ଼ିରେ ଯାଉଛନ୍ତି। ଆଗରେ ଜଣେ ଯାଉଛି, ତା ପଛକୁ ତା ପଛ, ତା ପଛକୁ ତା ପଛ ଯାଉଛନ୍ତି। ଏଠି ବି ସେମିତି ବ୍ୟାଙ୍କ ଯାଇଛନ୍ତି ଲୋକମାନେ, ବ୍ୟାଙ୍କରେ ଧାଡ଼ିରେ ଠିଆ ହେଇଛନ୍ତି। ଆଗରେ ଜଣେ ଠିଆ ହେଇଛନ୍ତି, ତାଙ୍କ କାମ ସରିଲେ ଆଉ ଜଣଙ୍କର କାମ ହେବ। ଏଇଭଳି ଆଗ ପଛ, ତା ପଛକୁ ତା ପଛ, ଏମିତି ଧାଡ଼ିରେ ଲୋକମାନେ ଠିଆ ହେଇଛନ୍ତି। ତେଣୁକରି ଆମେ ଆଜି ପିଲାମାନେ ଜାଣିଲେ ପାଖ ଓ ଦୂରର ପରିଚୟ ଏବଂ ଆଗ ଓ ପଛର ପରିଚୟ। ଧନ୍ୟବାଦ ପିଲାମାନେ।